କହୁଛି ଆପଣଙ୍କ ରାଶିଫଳ କିଭଳି କଟିବ ଆପଣଙ୍କ ଦିନ। ଆସନ୍ତୁ ଜାଣିବା ଆପଣଙ୍କ ରାଶିଫଳ ବିଷୟରେ। ମେଷ ରାଶି।
ପରିବାରର ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରିବେ। ଅନୁଶାସନ ମଧ୍ୟ ଜାରି ରଖିବେ। ଆର୍ଥିକ ସ୍ଥିତି ମାନ୍ଦା ହେବ ନାହିଁ।
ବୃଷ ରାଶି।
ପଡ଼ୋଶୀଙ୍କ କଟାକ୍ଷ ମନରେ ଦୁଶ୍ଚିନ୍ତା ସୃଷ୍ଟି କରିବ। ପ୍ରତି କ୍ଷେତ୍ରରେ ନିଜର ପରାକ୍ରମ ଓ ସାହସ ପ୍ରଦର୍ଶନ କରି ଅନ୍ୟମାନଙ୍କୁ ସହାୟତା ପ୍ରଦାନ କରିବେ।
ମିଥୁନ ରାଶି।
ଶତ୍ରୁମାନଙ୍କ ଦ୍ୱାରା ଭୟଭୀତ ହୋଇ ଆତଙ୍କ ମଧ୍ୟରେ ଜୀବନ ବିତାଇବାକୁ ପଡ଼ିପାରେ। ସତ୍ କାର୍ଯ୍ୟରେ ଧନ ବ୍ୟୟ କରିବାକୁ ଇଚ୍ଛା କରିବେ।
କର୍କଟ ରାଶି।
ଉଚ୍ଚ ବ୍ୟକ୍ତିଙ୍କଠାରୁ ଆଦର ସମ୍ମାନ ପ୍ରାପ୍ତର ଅଭାବ ରହିବ ନାହିଁ। ନିଜ ହିସାବରେ ଜୀବନ ବଞ୍ଚିବାର ପୂର୍ଣ୍ଣ ସୁଯୋଗ ମିଳିବ। ଲକ୍ଷ୍ମୀଙ୍କର ଆଶୀର୍ବାଦ ଲାଭ କରିବେ।
ସିଂହ ରାଶି।
ସାମାଜିକ କାର୍ଯ୍ୟରେ ନିପୁଣତା ପ୍ରଦର୍ଶନ କରି ଆଦର ସମ୍ମାନ ପ୍ରାପ୍ତ ହେବ। ବନ୍ଧୁ ସହଯୋଗ ପ୍ରାପ୍ତି। ପ୍ରଥମ ସନ୍ତାନର କାର୍ଯ୍ୟକଳାପରେ ଖୁସି ହୋଇପାରିବେ ନାହିଁ।
କନ୍ୟା ରାଶି।
ମନ ଖୁସି ରହିବ। ଆଧ୍ୟାତ୍ମିକତା ଦିଗକୁ ମନ ଢଳିବାରୁ କିଛି ରହସ୍ୟକୁ ବୁଝିବାକୁ ଚେଷ୍ଟା କରିବେ। ଆର୍ଥିକ ସୁଖ ସହ ସନ୍ତାନମାନଙ୍କ ପାଇଁ ଗୌରବାନ୍ୱିତ ହେବେ।
ତୁଳା ରାଶି।
ସାମାଜିକ ସ୍ତରରେ ଅନ୍ୟମାନଙ୍କଠାରୁ ନିଜକୁ କିଛିଟା ଦୁର୍ବଳ ଅନୁଭବ କରିବେ। ବ୍ୟବସାୟରେ ଲାଭର ମାତ୍ରା ଠିକ୍ ରହିବ। ଥଣ୍ଡା କଫଜନିତ ସମସ୍ୟା ବୃଦ୍ଧି ପାଇ ଶାରୀରିକ କଷ୍ଟ ଆସିପାରେ।
ବିଛା ରାଶି।
ସ୍ଥାନୀୟ ବ୍ୟବସାୟ ଯୋଗୁଁ ଲାଭଦାୟକ ହେବେ। ଉତ୍ତମ ଭୋଜନ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ବିବେକ ବିଚାରଯୁକ୍ତ ହୋଇ ପ୍ରତି କ୍ଷେତ୍ରରେ ସଭ୍ୟତାର ପରିଚୟ ଦେବେ। ଧନୁରାଶି। ଉଚ୍ଚ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକଳାପକୁ ବିରୋଧ କରିବେ। ଜନସାଧାରଣଙ୍କ ପାଖରେ ସମ୍ମାନ ବୃଦ୍ଧି ପାଇବେ। ଦାୟିତ୍ୱବୋଧରେ ଅବହେଳା କରିପାରନ୍ତି।
ମକର ରାଶି।
ସୁନ୍ଦର ମନ, ଉତ୍ତମ ବୁଦ୍ଧି ଓ କ୍ଷମତାଶୀଳ ମନୋବୃତ୍ତିର ସୁନ୍ଦର ସମାହାରରେ ଜୀବନଚର୍ଯ୍ୟା ଆଗେଇ ଚାଲିବ। ସନ୍ତାନମାନଙ୍କ ସୁଖରେ ସୁଖୀ ହେବେ।
କୁମ୍ଭ ରାଶି।
ଉଚ୍ଚ ସ୍ଥାନର ଅଧିକାରୀ ହେବା ପାଇଁ ମନରେ ଅଭିଳାଷା ସୃଷ୍ଟି ହେବ। ସନ୍ତାନ ସୁଖ ଓ ପାରିବାରିକ ସୁଖ ମିଳିବ। ଉଦାର ହୃଦୟଯୁକ୍ତ ହୋଇ ପରୋପକାର କରିବାକୁ ଇଚ୍ଛା କରିବେ।
ମୀନ ରାଶି।
ନିଜର ବୁଦ୍ଧିବିଦ୍ୟା ଓ ପରାକ୍ରମ ଦ୍ୱାରା ଉତ୍ତମ ଆୟ କରିବାକୁ ସକ୍ଷମ ହେବେ। ପ୍ରତି କ୍ଷେତ୍ରରେ ସଂଯମତା ପ୍ରଦର୍ଶନ କରି ଏବଂ ମଧୁର ଭାଷା ପ୍ରୟୋଗ କରି ଯଶ ଲାଭ କରିବେ।